ନମସ୍କାର, ମୁଁ କାଜଲ, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମାରୁତି ସେନା ସାରା ରାଜ୍ୟରେ ତାର ସକ୍ଷମ ମୁତାବକ ସେବା କାର୍ଯ୍ୟକ୍ରମ ଜାରି ରଖିଛି। ଆଜିର ସମାଜରେ ନିଜ ସମୟରୁ ଟିକେ ସମୟ ବାହାର କରି ନିଜ ଝାଳବୁହା ଧନ ଦେଇ କୌଣସି ଅସହାୟଙ୍କ ପାଇଁ ଠିଆ ହେବା କିଛି ଛୋଟ କଥା ନୁହେଁ। ଆଜିର ସମାଜରେ ଏମିତି କିଛି ଉଦାରବାଦୀ ଯୁବକ ଅଛନ୍ତି, ଯିଏ ସମାଜ ସହିତ ନିଜ ବାପା ଓ ମାଆଙ୍କ ପାଇଁ ଗର୍ବର ଉଦାହରଣ ପାଲଟିଛନ୍ତି। ନିଜର କର୍ମ ପାଇଁ ମାରୁତି ସେନା ଅନୁଗୁଳର ଜିଲ୍ଲା ଉପସଭାପତି ଚିନ୍ମୟ ସାହୁ, ଯିଏ ନିଜେ ଓ କିଛି ବନ୍ଧୁମାନେ ମିଶି ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ପଞ୍ଚାୟତର ନକୁଳ ଚନ୍ଦ୍ର ମୁକ ଓ ବଧିର ସ୍ୱତନ୍ତ୍ର ବିଦ୍ୟାଳୟରେ ପହଞ୍ଚି କିଛି ମାସିକିଆ ରାସନ ଓ ପନିପରିବା ସାମଗ୍ରୀ ଯୋଗାଇ ଦେଲେ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ଏହି ସେବା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସୁଶୀଲ ଯାଦବ, ଦୁଷ୍ମନ୍ତ କୁମାର, ଚିନ୍ମୟ ସାହୁ ପ୍ରମୁଖ ଓ ଆହୁରି ଅନେକ ଭାଇମାନେ। ଅନୁଗୁଳରୁ ରିପୋର୍ଟିଂ ପପୁ ଦଳ ବେହେରାଙ୍କ ସହିତ ବଳରାମ ବାରିକ, ଏମ୍ଟିଭି।